ବନ୍ଧୁ, ଏବେ ଆମେ ଉପରେ ବଳକୁମାରୀ ମାଙ୍କୁ ଦର୍ଶନ କରିକି ଆସିଲେ। ଆପଣ ଦେଖିପାରୁଥିବେ, ସିଏ ହେଉଛି ସେ ସିଡ଼ି ଆମେ ଯୋଉଠି ଚଢ଼ି ଗଲେ। ଆଉ ସବୁଠୁ ସୁନ୍ଦର ଜିନିଷ ହେଲା, ଆପଣ ଯେତେବେଳେ ଫାଇନାଲି ମାଙ୍କର ଦର୍ଶନ କରିକି ଆସିବେ, ଏଠି ଆପଣଙ୍କୁ ଆମ୍ୟୁଜମେଣ୍ଟ ପାଇଁ ଗୋଟେ ବହୁତ ହି ସୁନ୍ଦର ବ୍ୟୁଟିଫୁଲ ପାର୍କ ଏବେ ପୁରା ନୂଆ ଭାବରେ କନଷ୍ଟ୍ରକ୍ସନ ହେଇଛି, ଦେଖିପାରୁଥିବେ। ୱାଟର ଫାଉଣ୍ଟେନ୍ ଷ୍ଟାର୍ଟ ହେଇନି, ୱାଟର ଫାଉଣ୍ଟେନ୍ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ତା ବ୍ୟତୀତ ସେଇଠି ଗୋଟେ ବଡ଼ ଶିବଲିଙ୍ଗ ବି ଅଛି। ଆମେ ସେପଟ ରୋଡରେ ଯାଇକି ବର୍ତ୍ତମାନ ତାକୁ ବି ଦେଖିବା। ୱାଟର ଫାଉଣ୍ଟେନ୍ ଷ୍ଟାର୍ଟ ହେଇଗଲା? ଓକେ, ସନ୍ଧ୍ୟା ହେଲେ ଷ୍ଟାର୍ଟ ହଉଛି। କେତେଟା ଖୋଲା ରହୁଛି ପାର୍କ? ରାତି କେତେଟା? ସନ୍ଧ୍ୟା 6। ତ ପିଲାଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଆପଣ ଦେଖିପାରୁଥିବେ। ଆଉ ଏଣ୍ଟ୍ରି ଫି ମଧ୍ୟ ରଖାହେଇଛି ମାତ୍ର 10 ଟଙ୍କା। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା, ଏଇ ରୋଡରେ ଆପଣ ଯେତେବେଳେ ଯିବେ, ଗାଡ଼ି ଚଲେଇବାରେ ତ ମଜା ଗୋଟେ ଅଲଗା ଆପଣଙ୍କୁ ଲାଗିବ, କିନ୍ତୁ ଆପଣଙ୍କୁ ଅଲରେଡ଼ି ଆଗରେ ଲାଟ୍ରିନ୍ ବାଥରୁମର ସବୁ ସୁବିଧା ରଖାହେଇଛି। ଏପଟେ ଦୋକାନର ମଧ୍ୟ ସୁବିଧା ରଖାହେଇଛି, ଯୋଉଠି ଆପଣଙ୍କୁ ନର୍ମାଲ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ମିନିମମ୍ କିଛିଟା ରିକ୍ୱାରମେଣ୍ଟ ମିଳିପାରିବ। ଆଉ ଶକ୍ତି କାଫେ, ମିଶନ ଶକ୍ତି କାଫେର ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ବହୁତ ଶୀଘ୍ର ଇଏ ମଧ୍ୟ ଆରମ୍ଭ ହେଇଯିବ।